ରାଇରଙ୍ଗପୁର ବନଖଣ୍ଡ ଇକୋ କ୍ଲବ ଓ ରାଇରଙ୍ଗପୁର ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟ ପକ୍ଷରୁ ପରିବେଶ ସଚେତନତା ଶୋଭାଯାତ୍ରା। ପରିବେଶ ସୁରକ୍ଷା, ବୃକ୍ଷରୋପଣ, ବୃକ୍ଷ ସୁରକ୍ଷାକୁ ନେଇ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବନଖଣ୍ଡ ରାଇରଙ୍ଗପୁର ବନାଞ୍ଚଳ ଇକୋ କ୍ଲବ, ରାଇରଙ୍ଗପୁର ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟ ପକ୍ଷରୁ ଏକ ପରିବେଶ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଇରଙ୍ଗପୁର ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟ ସମ୍ମୁଖରୁ ଏହି କାର୍ଯ୍ୟକ୍ରମକୁ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ନଳିନୀକାନ୍ତ ବେହେରା ସବୁଜ ପତାକା ହଲାଇ ଶୁଭାରମ୍ଭ କରିଥିଲେ। ଏଥିରେ ଶିକ୍ଷକ, ଛାତ୍ର ଓ ବନ ବିଭାଗ କର୍ମଚାରୀ ପ୍ରମୁଖ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ ସହରବାସୀଙ୍କୁ ପରିବେଶ ସଚେତନତା ବାର୍ତ୍ତା ଦେଇଥିଲେ। ସମସ୍ତଙ୍କୁ କିଛି ନା ଗଛ ଲଗାଇ ସହରକୁ ସବୁଜ ସୁନ୍ଦର ସହର ଭାବରେ ଗଢ଼ିବା ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବନାଞ୍ଚଳ ଅଧିକାରୀ ଅନ୍ତର୍ଯାମୀ ମହାକୁଡ଼, ସଞ୍ଜୟ ବେହେରା, ବିପିନ ବେହେରା, ପରମାନନ୍ଦ ମହାନ୍ତ ଏବଂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦିଲୀପ ମହାନ୍ତି, ଶିକ୍ଷକ ରଞ୍ଜନ ନନ୍ଦ ଓ ଅନ୍ୟ ଶିକ୍ଷକମାନେ ସାମିଲ ହୋଇଥିଲେ। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।